ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଚାଲ, ଆଜି ଆମେ ହିଷ୍ଟ୍ରି ଅନର୍ସ କୋର୍ 8 ହେଲା, +3 fourth semester history honours core 8 unit 1ର ଗୋଟେ selected long question with answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ ଦରକାର କିମ୍ବା ଫ୍ରି ନୋଟ୍ସ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସ Telegram channel link provide କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ର ହେଲା, ରାଜତନ୍ତ୍ରର ବିକାଶ ପ୍ରକ୍ରିୟା ବର୍ଣ୍ଣନା କର। ଯେଉଁ ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ର ରହିଥିଲା, ତା'ର ବିକାଶର ପ୍ରକ୍ରିୟା ଗୁଡ଼ିକ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। କ୍ୱେଶ୍ଚିନ୍ ବୁଝିଲା। ଦେନ୍ ଆମେ ଆସିବା ଇଣ୍ଟ୍ରୋଡକ୍ସନ୍କୁ। ଓକେ, ଉପକ୍ରମ ବା ଯେଉଁଟା ଇଣ୍ଟ୍ରୋଡକ୍ସନ୍। ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ରର ବିକାଶ ଏକ ଦୀର୍ଘକାଳୀନ ଐତିହାସିକ ପ୍ରକ୍ରିୟା ହେଲା। ବହୁତ ଦିନର ବା ଦୀର୍ଘକାଳୀନ ଐତିହାସିକ ପ୍ରକ୍ରିୟା କ'ଣ ନା ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ର ବା ପାର୍ଲିଆମେଣ୍ଟାରୀ ମୋନାର୍କି, ଯାହା ମଧ୍ୟଯୁଗରୁ ଆରମ୍ଭ ହୋଇ 1700 ଶତାବ୍ଦୀର ଗୌରବମୟ ବିପ୍ଳବ ପରେ ଏକ ସ୍ଥାୟୀ ରୂପ ନେଇଥିଲା। କ'ଣ ହେଇଥିଲା ନା ମଧ୍ୟଯୁଗରୁ ଆରମ୍ଭ କରି 1700 ଶତାବ୍ଦୀର ଗୌରବମୟ ବିପ୍ଳବ ପରେ ହେଲା, ଗୌରବମୟ ବିପ୍ଳବ ହେଇଥିଲା, ସେ ଗୌରବମୟ ବିପ୍ଳବ ପରେ କ'ଣ ହେଇଥିଲା ନା ଏକ ସ୍ଥାୟୀ ରୂପ ଗ୍ରହଣ କରିଥିଲା। ଏହି ପ୍ରକ୍ରିୟା ରାଜାଙ୍କ ନିରଙ୍କୁଶ କ୍ଷମତାକୁ ହ୍ରାସ କରି ସଂସଦର ସର୍ବୋଚ୍ଚତା ପ୍ରତିଷ୍ଠା କରିବା ଉପରେ ଆଧାରିତ ଥିଲା। ଏହା କ'ଣ ଥିଲା? ଏଇ ଯେଉଁ ପ୍ରକ୍ରିୟା ଥିଲା, ଏଇଟା କ'ଣ ଥିଲା ନା ରାଜାଙ୍କର ଯେଉଁ ନିରଙ୍କୁଶ କ୍ଷମତା ଥିଲା, ସେ ନିରଙ୍କୁଶ କ୍ଷମତାକୁ ହ୍ରାସ କରି ସଂସଦର ସର୍ବୋଚ୍ଚତା ପ୍ରତିଷ୍ଠା କରିବା ଉପରେ ଆଧାରିତ ହୋଇଥିଲା। ସଂସଦୀୟ ରାଜତନ୍ତ୍ର ବିକାଶ ପ୍ରକ୍ରିୟାର ପ୍ରମୁଖ ସୋପାନ କ'ଣ କ'ଣ ସୋପାନ ଥିଲା ଦେଖିବ। ଫାର୍ଷ୍ଟ ସୋପାନ କ'ଣ ଆସିଲା ନା ମାଗ୍ନା କାର୍ଟା ହେଲା। ମାଗ୍ନା କାର୍ଟା କେବେ ନା 1215 ହେଲା। ଏହା ବ୍ରିଟିଶ ସମ୍ବିଧାନର ମୂଳଦୁଆ ଭାବେ ଜଣାଶୁଣା। ବ୍ରିଟିଶର ସମ୍ବିଧାନ ଯେଉଁ ଥିଲା, ତା'ର ମୂଳଦୁଆ କେଉଁଟା ନା ମାଗ୍ନା କାର୍ଟା। 1215 ମସିହାରେ ରାଜା ଜନ୍ ଥ୍ରୀ ହେଲା, ରାଜା ଜନ୍ ଥ୍ରୀ ସାମନ୍ତମାନଙ୍କ ଚାପରେ ଏହି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ମନେ ରଖିବ, ମାଗ୍ନା କାର୍ଟା କେବେ ସ୍ୱାକ୍ଷର ହେଇଥିଲା ନା 1215। ୱାନ୍ ମାର୍କ କୋଶ୍ଚିନ୍ ଆସିଲା ଭଳିଆ ପୁରା କୋଶ୍ଚିନ୍ଟା ଏଇଟା ଗୋଟେ ହେଲା। ମାଗ୍ନା କାର୍ଟା କେବେ ସ୍ୱାକ୍ଷରିତ ହୋଇଥିଲା? 1915 ମସିହା ହେଲା। କିଏ କରିଥିଲେ ନା ରାଜା ଜନ୍ ହେଲା, ରାଜା ଜନ୍ ସାମନ୍ତମାନଙ୍କ ଚାପରେ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ। ଆସିଲା ତା'ର ମୁଖ୍ୟ ପ୍ରଭାବ କ'ଣ ଥିଲା? ମୁଖ୍ୟ ପ୍ରଭାବ ଥିଲା, ପ୍ରଥମ ଥର ପାଇଁ ରାଜାଙ୍କ କ୍ଷମତା ଆଇନ ଅଧୀନରେ ବୋଲି ସ୍ୱୀକାର କରାଗଲା। ପ୍ରଥମ ଥର ପାଇଁ କ'ଣ ହେଲା ନା ରାଜାଙ୍କର ଯେଉଁ କ୍ଷମତା ଆଇନ ଅଧୀନରେ ବୋଲି ସ୍ୱୀକାର କରାଗଲା। ରାଜା ବିନା ସମ୍ମତିରେ ମନ ଇଚ୍ଛା କର ଲାଗୁ କରିପାରିବେ ନାହିଁ ବୋଲି ସ୍ଥିର କରାଗଲା। ରାଜାମାନେ ଯେଉଁ ମନ ଇଚ୍ଛା କର ଲାଗୁ କରୁଥିଲେ, ଟିକସ ଆଦାୟ କରୁଥିଲେ ହେଲା, ସେସବୁ ମନ ଇଚ୍ଛା ସେ କରିପାରିବେ ନାହିଁ ବୋଲି ସେ ମାଗ୍ନା କାର୍ଟାରେ କ'ଣ ହେଲା ନା ଉଲ୍ଲେଖ ଥିଲା। ବୁଝିଲା? ଦେନ୍ ଆସିଲା ସଂସଦର ଉତ୍ପତ୍ତି ଓ ବିଭାଜନ। ସଂସଦର ଉତ୍ପତ୍ତି ଓ ବିଭାଜନ ଆରମ୍ଭ ହେଲା ନା 1300 ଶତାବ୍ଦୀରେ ହେନେରୀଙ୍କ ଶାସନ କାଳରେ ପାର୍ଲିଆମେଣ୍ଟ ଶବ୍ଦର ବ୍ୟବହାର ଆରମ୍ଭ ହେଲା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏ ଲାଇନ୍ଟା। କେବେ ପାର୍ଲାମେଣ୍ଟ ଶବ୍ଦର ବ୍ୟବହାର ହୋଇଥିଲା ନା 1300 ଶତାବ୍ଦୀରେ ହେଲା। ହେନେରୀଙ୍କ ସେତେବେଳେ ଶାସନ ଥିଲା ହେଲା। ହେନେରୀଙ୍କ ଶାସନ କାଳ 1300 ଶତାବ୍ଦୀରେ ପାର୍ଲାମେଣ୍ଟ ଶବ୍ଦର ବ୍ୟବହାର ଆରମ୍ଭ ହୋଇଥିଲା। ଆସିଲା ଦୁଇଟି ସଦନ, ଯେଉଁ ଦୁଇଟି ସଦନ, ଚତୁର୍ଥ ଶତାବ୍ଦୀ ବେଳକୁ ସଂସଦ ଦୁଇଟି ଭାଗରେ ବିଭକ୍ତ ହେଲା। ହେଲା, ସଂସଦ କ'ଣ ହେଲା ନା ଦୁଇଟି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ହାଉସ୍ ଅଫ୍ ଲର୍ଡ଼ସ୍, ଆଉ ଗୋଟେ ହେଲା ହାଉସ୍ ଅଫ୍ କମନ୍ସ। ହେଲା, ଗୋଟେ ହାଉସ୍ ଅଫ୍ ଲର୍ଡ଼ସ୍, ଆଉ ଗୋଟେ ହେଲା କ'ଣ ନା ହାଉସ୍ ଅଫ୍ କମନ୍ସ। କମନ୍ସ ସଭା ଧୀରେ ଧୀରେ ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିବା ଆରମ୍ଭ କଲା। କମନ୍ ସଭା ଯେଉଁ ଥିଲା, ହାଉସ୍ ଅଫ୍ କମନ୍ସ, ସେଟା କ'ଣ କଲା ନା ଧୀରେ ଧୀରେ ଆସ୍ତେ ଆସ୍ତେ କ'ଣ କଲା ନା ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିବା ଆରମ୍ଭ କରିଥିଲା। ଦେନ୍ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ଟ୍ୟୁଡର ଏବଂ ଷ୍ଟୁଆର୍ଟ ବଂଶର ଶାସନ ହେଲା। ଟ୍ୟୁଡର ଏବଂ ଷ୍ଟୁଆର୍ଟ ବଂଶ ଶାସନ। ଟ୍ୟୁଡର ବଂଶ, ଏହି ସମୟରେ ରାଜାମାନେ ଶକ୍ତିଶାଳୀ ଥିଲେ ମଧ୍ୟ ସେମାନେ ସଂସଦ ମାଧ୍ୟମରେ ଶାସନ କରିବାକୁ ପସନ୍ଦ କରୁଥିଲେ। ଏହି ସମୟରେ କ'ଣ ଥିଲା ନା ରାଜାମାନେ ଶକ୍ତିଶାଳୀ ଥିଲେ ମଧ୍ୟ କ'ଣ କରୁଥିଲେ ନା ସଂସଦ ମାଧ୍ୟମରେ ଶାସନ କରିବାକୁ ସେମାନେ ପସନ୍ଦ କରୁଥିଲେ, ଭଲ ପାଉଥିଲେ। ଷ୍ଟୁଆର୍ଟ ବିବାଦ, 1700 ଶତାବ୍ଦୀରେ ଷ୍ଟୁଆର୍ଟ ରାଜାମାନେ ରାଜାଙ୍କ ଦୈବୀ ଶକ୍ତି ଉପରେ ବିଶ୍ୱାସ କରୁଥିଲେ ହେଲା। ବିଶେଷ କରି ଜେମ୍ସ, ପ୍ରଥମ ଜେମ୍ସ ଆଉ ଗୋଟେ ହେଲା ପ୍ରଥମ ଚାର୍ଲସ। ସେମାନେ କ'ଣ କରୁଥିଲେ ନା ରାଜାଙ୍କର ଯେଉଁ ଦୈବୀ ଶକ୍ତି ଥିଲା, ଡିଭାଇନ୍ ରାଇଟ୍ ଅଫ୍ କିଙ୍ଗସ୍।
ସେ ରାଜାଙ୍କ ଦୈବୀ ଶକ୍ତି ଉପରେ ସେମାନେ କ'ଣ କରୁଥିଲେ ନା ବିଶ୍ୱାସ କରୁଥିଲେ, ଯାହା ସଂସଦ ସହ ବିବାଦ ସୃଷ୍ଟି କଲା। ସେମାନେ ଯେହେତୁ ଦୈବୀ ଶକ୍ତିକୁ ବିଶ୍ୱାସ କରୁଥିଲେ, ସେଥିପାଇଁ କ'ଣ ହେଲା ନା ସଂସଦ ସହ ବିବାଦ ଆରମ୍ଭ ହେଲା। ନେକ୍ସଟ ପଏଣ୍ଟ ଆସିଲା ଇଂଲଣ୍ଡର ଗୃହଯୁଦ୍ଧ ଏବଂ ରାଜତନ୍ତ୍ରର ସମାପ୍ତି। ଇଂଲଣ୍ଡର ଗୃହଯୁଦ୍ଧ ଆଉ କ'ଣ ନା ରାଜତନ୍ତ୍ର ସମାପ୍ତି, 1642ରୁ 1649। ରାଜା ଚାର୍ଲସ ପ୍ରଥମ ଏବଂ ସଂସଦ ମଧ୍ୟରେ କ୍ଷମତା ପାଇଁ ଗୃହଯୁଦ୍ଧ ହୋଇଥିଲା। ଯେଉଁ ପ୍ରଥମ ରାଜା ଚାର୍ଲସ ଥିଲେ, ତାଙ୍କ ପାଇଁ ଆଉ ସଂସଦ ମଧ୍ୟରେ କ୍ଷମତା ପାଇଁ କ'ଣ ହେଲା ନା ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ଫଳାଫଳ, 1649ରେ ରାଜାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ରାଜା ଚାର୍ଲସଙ୍କୁ 1649 ମସିହାରେ ମୃତ୍ୟୁଦଣ୍ଡ ଦିଆଗଲା ଏବଂ କିଛି ବର୍ଷ ପାଇଁ ରାଜତନ୍ତ୍ର ଉଚ୍ଛେଦ ହୋଇ ଓଲିଭର କ୍ରୋମୱେଲ, ହେଲା, ଓଲିଭର କ୍ରୋମୱେଲଙ୍କ ନେତୃତ୍ୱରେ କମନୱେଲ୍ଥ ଶାସନ ଚାଲିଲା। କ'ଣ ହେଲା ନା 1649 ମସିହାରେ ରାଜାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା ଏବଂ କ'ଣ ହେଲା ନା କିଛି ବର୍ଷ ପାଇଁ ରାଜତନ୍ତ୍ର ଉଚ୍ଛେଦ ହେଲା, ରାଜତନ୍ତ୍ର ଉଠିଗଲା। ସେଥିରେ କ'ଣ ହେଲା ନା ଓଲିଭର କ୍ରୋମୱେଲଙ୍କ ନେତୃତ୍ୱରେ କ'ଣ ନା କମନୱେଲ୍ଥ ଗୋଟେ ଶାସନ ଆରମ୍ଭ ହୋଇଥିଲା। ଦେନ୍ ଆସିଲା ରାଜତନ୍ତ୍ରର ପୁନର୍ପ୍ରତିଷ୍ଠା। ରାଜତନ୍ତ୍ର ରହିଥିଲା, ରାଜତନ୍ତ୍ର ପୁନର୍ପ୍ରତିଷ୍ଠା କେବେ ହୋଇଥିଲା ନା 1660 ମସିହାରେ। 1660ରେ ଚାର୍ଲସ ଦ୍ୱିତୀୟଙ୍କୁ ରାଜଗାଦିରେ ବସାଗଲା। କ'ଣ ହେଲା, ଯେଉଁ ଚାର୍ଲସ ଦ୍ୱିତୀୟ ଥିଲେ, ତାଙ୍କୁ କ'ଣ ହେଲା ନା 1660ରେ ରାଜଗାଦିରେ ବସାଗଲା। କିନ୍ତୁ ଏହି ସମୟରୁ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ରାଜା ସଂସଦର ସହାୟତା ବିନା ଶାସନ କରିପାରିବେ ନାହିଁ। ଦ୍ୱିତୀୟ ଯେଉଁ ଚାର୍ଲସ ଥିଲେ, ସେ କ'ଣ କରିଥିଲେ ନା 1660 ମସିହାରେ ରାଜଗାଦିରେ ବସିଥିଲେ। ସେଇ ଯେଉଁ ଯେତେବେଳେ ସେ ରାଜଗାଦିରେ ବସିଥିଲେ 1660 ମସିହାରେ, ସେ ସମୟ କ'ଣ କରିଥିଲା ନା ସ୍ପଷ୍ଟ କରିଥିଲା ଯେ ରାଜାମାନେ କ'ଣ ନା ସଂସଦର ବିନା ସହାୟତାରେ କୌଣସି ଶାସନ କରିପାରିବେ ନାହିଁ, ଟିକସ ଆଦାୟ କରିପାରିବେ ନାହିଁ। ହେଲା, ଏସବୁ ସେଇ ସମୟରେ ସ୍ପଷ୍ଟ ହୋଇଥିଲା। ଦେନ୍ ଆସିଲା ନେକ୍ସଟ ପଏଣ୍ଟ, ଗୌରବମୟ ବିପ୍ଳବ ଓ ବିଲ୍ ଅଫ୍ ରାଇଟ୍ସ। ହେଲା, ଗୌରବମୟ ବିପ୍ଳବ ଓ ବିଲ୍ ଅଫ୍ ରାଇଟ୍ସ କେବେ ହେଇଥିଲା ନା 1688 ମସିହାରେ। ଏହା ସଂସଦୀୟ ରାଜତନ୍ତ୍ର ବିକାଶର ଶେଷ ତଥା ନିର୍ଣ୍ଣାୟକ ପର୍ଯ୍ୟାୟ ଥିଲା। ସଂସଦୀୟ ରାଜତନ୍ତ୍ରର ଯେଉଁ ବିକାଶ ହେଉଥିଲା, ସେ ବିକାଶର ଶେଷ ପର୍ଯ୍ୟାୟ ଥିଲା। ହେଲା, Bill of Rights କେବେ ହେଇଥିଲା ନା 1689 ମସିହାରେ ହେଇଥିଲା। ରାଜା ୱିଲିୟମ ଏବଂ ମେରି ଏହି ଦଲିଲକୁ ଗ୍ରହଣ କରିଥିଲେ। ବିଲ୍ ଅଫ୍ ରାଇଟ୍ସ ଯେଉଁ ହେଇଥିଲା, ଆକୁ କିଏ ଗ୍ରହଣ କରିଥିଲେ ନା ରାଜା ୱିଲିୟମ ଆଉ ମେରି। ହେଲା, ଏହାଦ୍ୱାରା କ'ଣ ହେଇଥିଲା ନା ନୀତି ପ୍ରଣୟନ ହେଇଥିଲା ବା ନିୟମ ପ୍ରଣୟନ ହେଇଥିଲା। କ'ଣ କ'ଣ ନିୟମ ପ୍ରଣୟନ ହେଇଥିଲା ଦେଖିବା। ଫାର୍ଷ୍ଟ ନୀତି କ'ଣ ନା ସଂସଦର ଅନୁମତି ବିନା ରାଜା କୌଣସି ଆଇନକୁ ବାତିଲ କରିପାରିବେ ନାହିଁ। ହେଲା, ବିନା ଅନୁମତିରେ, ବିନା ସଂସଦର ଅନୁମତିରେ ରାଜା କୌଣସି ଆଇନକୁ ବାତିଲ କରିପାରିବେ ନାହିଁ। ସେକେଣ୍ଡ ନିୟମ ହେଲା ସଂସଦର ବିନା ଅନୁମତିରେ କର ଆଦାୟ ବା ସେନା ରଖିବା ନିଷେଧ ଥିଲା। ହେଲା, ବିନା ଅନୁମତିରେ ସଂସଦର ରାଜାମାନେ କ'ଣ କରିବେ ନା ଟିକସ ଆଦାୟ କରିପାରିବେ ନାହିଁ ବା ସେମାନଙ୍କର ସେନା ମଧ୍ୟ ରଖିପାରିବେ ନାହିଁ। ବୁଝିଲା? ଦେନ୍ ଥାର୍ଡ଼ ନୀତି ଆସିଲା, ସଂସଦରେ ବାକ୍ ସ୍ୱାଧୀନତା ପ୍ରଦାନ କରାଗଲା। ହେଲା, ସଂସଦରେ କ'ଣ ହେଲା ନା ବାକ୍ ସ୍ୱାଧୀନତା, ସମସ୍ତେ ସମସ୍ତଙ୍କ ନିଜର ମତାମତ କ'ଣ କରିବେ ନା ପ୍ରକାଶ କରିପାରିବେ। ସେ ନିଜ ମତାମତ ପ୍ରକାଶ କରିବାର ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ବୁଝିଲା? ଦେନ୍ ଆସିଲା ହାନୋଭର ବଂଶ ଓ କ୍ୟାବିନେଟ୍ ଶାସନ ପ୍ରଣାଳୀ। ହେଲା, ହାନୋଭର ବଂଶ ଓ କ୍ୟାବିନେଟ୍ ଶାସନ ପ୍ରଣାଳୀ। 1800 ଶତାବ୍ଦୀରେ ହାନୋଭର ବଂଶର ରାଜାମାନେ ଇଂରାଜୀ ଭାଷା ଜାଣିନଥିବାରୁ ସେମାନେ ଶାସନ ଦାୟିତ୍ୱ ମନ୍ତ୍ରୀଙ୍କୁ ଦେଇଥିଲେ। ହେଲା, 1800 ଶତାବ୍ଦୀରେ ହାନୋଭର ବଂଶ ଯେଉଁ ରାଜାମାନେ ଥିଲେ, ସେମାନେ କ'ଣ ଥିଲେ ନା ଇଂରାଜୀ ଜାଣିନଥିଲେ। ଇଂଲିଶ ଜାଣିନଥିବାରୁ ସେମାନେ କ'ଣ କଲେ ନା ତାଙ୍କ ଶାସନ ଦାୟିତ୍ୱ ଯେଉଁ ଥିଲା, ସେ କାହା ଉପରେ ଦେଇଥିଲେ ନା ମନ୍ତ୍ରୀମାନଙ୍କୁ ଦେଇ ଦେଇଥିଲେ। ହେଲା, ମନ୍ତ୍ରୀମାନେ କ'ଣ କରୁଥିଲେ ନା ଶାସନ ଦାୟିତ୍ୱ ତୁଲଉଥିଲେ। ଏହା ଫଳରେ ପ୍ରଧାନମନ୍ତ୍ରୀ ପଦବୀ ଏବଂ କ୍ୟାବିନେଟ୍ ପ୍ରଣାଳୀର ବିକାଶ ଘଟିଲା। ହେଲା, ଯେତେବେଳେ କ'ଣ ହେଲା ନା ମନ୍ତ୍ରୀମାନେ ଶାସନ ଦାୟିତ୍ୱ ନିର୍ବାହ କଲେ, ପ୍ରଧାନମନ୍ତ୍ରୀ ପଦବୀ ଆଉ କ୍ୟାବିନେଟ୍ ପ୍ରଣାଳୀର ବିକାଶ ଘଟିଥିଲା, ଯାହା ରାଜାଙ୍କୁ କେବଳ ଏକ ନାମମାତ୍ର ଶାସକରେ ପରିଣତ କଲା। ହେଲା, ରାଜା କ'ଣ ହେଲେ ନା କେବଳ ନାମମାତ୍ର ଶାସକ, କିନ୍ତୁ ସବୁ ଶାସନର ଦାୟିତ୍ୱ ଭାର କିଏ ତୁଲେଇବେ ନା ମନ୍ତ୍ରୀମାନେ ତୁଲଉଥିଲେ। ବୁଝିଲା? ଲାଷ୍ଟ ନିଷ୍କର୍ଷ। ଏହିପରି ଭାବେ ଇଂଲଣ୍ଡରେ ରାଜାଙ୍କ ନିରଙ୍କୁଶ କ୍ଷମତା ସମାପ୍ତ ହୋଇ ସଂସଦୀୟ ଗଣତନ୍ତ୍ର ଓ ସାମ୍ବିଧାନିକ ରାଜତନ୍ତ୍ରର ବିଜୟ ହେଲା।
ଇଂଲଣ୍ଡରେ କ'ଣ ହେଲା ନା ରାଜାଙ୍କର ଯେଉଁ ନିରଙ୍କୁଶ କ୍ଷମତା ଥିଲା, ନିରଙ୍କୁଶ କ୍ଷମତା ସମାପ୍ତ ହେଲା ବା ଶେଷ ହୋଇଥିଲା। ସଂସଦୀୟ ଗଣତନ୍ତ୍ର ଆଉ ସାମ୍ବିଧାନିକ ରାଜତନ୍ତ୍ରର ବିଜୟ ହୋଇଥିଲା। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer history honours core 8ର। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ,